ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇ ବର୍ଷର 2024-27ର ପାଇଁ ଆପଣଙ୍କର ପିଜି ପାଇଁ ଆସିଛି ନୋଟିଫିକେସନ୍, ପିଜି କୋର୍ସ ପାଇଁ। ଓକେ, ତ ଆମେ ଡିଟେଲ୍ସ ଦେଖିବା, କେବେ କ'ଣ ଆପ୍ଲାଏ କରିପାରିବେ ଏବଂ କେବେ ଆପଣଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ଯଦି ପିଲାମାନେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଯଦି ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିଦିଅନ୍ତୁ। ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ସର୍ଚ୍ଚ କରିଦେବେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଓକେ, ଦେଖିବେ ଫାଷ୍ଟ ପେଜ୍ରେ ଆସିଯିବ ଏବଂ ଲୋଗୋରେ ଥିବ, ଦେଖନ୍ତୁ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଥିବ ଦେଖିବେ ଜଏନ୍ ବୋଲି ଆସିବ। ଓକେ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆପଣମାନେ ଜଏନ୍ ହେଲା ପରେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ଓକେ, ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, NCERT book ପାଇପାରିବେ। ଓକେ, ୱିଥ୍ PDF ପିଲାମାନେ ୱିଥ୍ PDF ସହିତ ପାଇପାରିବେ। ତାପରେ daily government job update. Okay, ତାପରେ ଆପଣମାନେ ପାଇପାରିବେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ସବୁ। ତାପରେ ଓଡ଼ିଶା ଜିକେ ପାଇପାରିବେ, ଇଣ୍ଡିଆନ୍ ଜିକେ ପାଇପାରିବେ ଏବଂ ଆମର ଯେତେ ସବୁ କ୍ଲାସ୍ କରାହେଇଛି ତାର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଓକେ, PDF ଆପଣମାନେ ଫ୍ରିରେ ପାଇପାରିବେ, ଡାଉନଲୋଡ଼୍ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟଲି ଯାଇକି ସେଇ ଲିଙ୍କରେ କ୍ଲିକ୍ କରିଦେବେ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବେ। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଓକେ, ତ ଦେଖିବା ଆମେ। ଦେଖନ୍ତୁ ତ, it is information for all concerned that submission of PG course for the academic session 2026 to 27 at the hills of participant under the sum shall be done through common PG entrance test CPET 2026। ଦେଖନ୍ତୁ, ଏଇଟା ଏଇ ଯେଉଁ ନୋଟିଫିକେସନ୍ ଆସିଛି ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, ଯେଉଁଟାକି CPET 2026 କୁହାଯାଏ। ଓକେ, ତ ଆପଣମାନେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ ଏକ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ସେ ଏକ୍ଜାମ୍ରେ ପାସ୍ କଲା ପରେ ଆପଣମାନେ ପିଜି କୋର୍ସ କରିପାରିବେ। ଓକେ, ତ ଦେଖିଲେ ତ ଏଇ ବର୍ଷ ଆପଣଙ୍କର ଜଲ୍ଦି ଆଡ଼ମିସନ୍ ହେବା ପାଇଁ ଯାଉଛି, ନୋଟିଫିକେସନ୍ ବାହାରି ଯାଇଛି। ଓକେ, ଏଣ୍ଟ୍ରାନ୍ସ ଦେଲା ପରେ ଆପଣମାନଙ୍କୁ ଡକାଯିବ ଆଡ଼ମିସନ୍ ପାଇଁ। ଓକେ, ଆଡ଼ମିସନ୍ ପାଇଁ ଆପଣଙ୍କୁ ଡକାଯିବ ଫାଷ୍ଟ ପେଜ୍, ତାପରେ ଆପଣଙ୍କୁ ସବୁ ବ୍ରିଜିଂ ପାଇଁ ଦିଆଯିବ। ଓକେ, ଆପଣମାନେ ଜଏନ୍ କରିବା ପାଇଁ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର, ଓକେ, କାଷ୍ଟ ସାର୍ଟିଫିକେଟ୍ ଏସବୁ ଆବଶ୍ୟକ ହୋଇଥାଏ। ଓକେ, ଏସବୁ ଆପଣଙ୍କ ପାଖେ ଥିବାର ଅଛି, ଯାହାଫଳରେ ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ ଆପଣଙ୍କର ଯାହା ସବୁ କ୍ୱାଲିଫିକେସନ୍ ରହିଥାଏ ସେସବୁକୁ ଥିବାର ଅଛି। ଏସବୁକୁ ଅପଲୋଡ଼ କରିକି ଆପଣମାନେ କ'ଣ ଆପଣମାନଙ୍କୁ ଆଡ଼ମିସନ୍ କରିବେ। ଓକେ, ତ ଦେଖନ୍ତୁ କେବେ କ'ଣ ଅଛି, ଆପଣମାନେ ଦେଖନ୍ତୁ, ଡେଟ୍ ଦେଖିପାରିବେ।
ଦେଖନ୍ତୁ, ଆପଣମାନେ ଅନଲାଇନ୍ କରିବା ପାଇଁ ଏଇ ୱେବସାଇଟ୍କୁ ଯାଇପାରିବେ। ଓକେ, www.samsodisha.gov.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ କେବେ ଆପ୍ଲାଏ କରିପାରିବେ ନା 27 ଫେବୃଆରୀ। ବର୍ତ୍ତମାନ ଆପଣଙ୍କର 27 ଫେବୃଆରୀରେ ଆରମ୍ଭ ହେଇଯାଇଛି 11ଟା AM ଠାରୁ। ଓକେ, ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି ଦେଖନ୍ତୁ, 15 ମାର୍ଚ୍ଚ 2026 11ଟା 45 ପର୍ଯ୍ୟନ୍ତ ଅଛି। ଆପଣମାନେ ଏତିକି ପର୍ଯ୍ୟନ୍ତ ଆପ୍ଲାଏ କରିବେ। ଓକେ, ତ ଆହୁରି ଅଛି ଆପଣଙ୍କର 15 ଦିନ, ସେଥିପାଇଁ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଓକେ, ଏବଂ ଆପଣଙ୍କର ଆପ୍ଲାଏ କଲା ସମୟରେ କୌଣସି ଭୁଲଭାଲ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ଅଛି 16 ମାର୍ଚ୍ଚରେ ଆପଣମାନେ ପୁଣି ଥରେ ଏଡ଼ିଟ୍ କରିପାରିବେ। ଓକେ, ତ ଆପଣମାନେ ସେଇ ଆପ୍ଲାଏ କଲା ସମୟରେ କୌଣସି ଭୁଲଭାଲ ନ ହେଉ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଓକେ, ତ ଆରାମସେ ନିଜେ କରିବେ। ଓକେ, ତାପରେ ଆପଣଙ୍କର submission application data to State Selection ବୋର୍ଡ଼ରେ 19 ମାର୍ଚ୍ଚରେ କରିବେ। ଓକେ, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 23 ଏପ୍ରିଲରେ। କେବେ? 23 ଏପ୍ରିଲ 11ଟା AM ଠାରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେମିତି conduct of application, conduct of entrance examination ଆପଣଙ୍କର କେବେ ହେବ? ତ ଦେଖନ୍ତୁ, 27 ଏପ୍ରିଲ ଟୁ ଆପଣଙ୍କର 10 ମେ ଏତିକି ଭିତରେ ହେଇପାରେ। ଓକେ, ଏବଂ ଆପଣଙ୍କର ଏକ୍ଜାମ୍ ହେଲା ପରେ ଆପଣଙ୍କର ଆନ୍ସର୍ କି ଆସିବ ଆପଣଙ୍କର 11 ମେ ଭିତରେ ଆସିବ, 11 ମେ। ଓକେ, ଏଇ ୱେବସାଇଟ୍ରେ ଆସିବ। ତାପରେ ଦେଖନ୍ତୁ, ପ୍ରୋଭିଜନାଲ୍ ଆନ୍ସର୍ କି ଆସିଯିବ। ଅବଜେକ୍ସନ୍ ଆପଣମାନେ କରିପାରିବେ। ଯଦି କୌଣସି ଅବଜେକ୍ସନ୍ କରିବାର ଅଛି, ତାହେଲେ ଏଇ ତାରିଖ ଭିତରେ ଆପଣମାନେ ଅବଜେକ୍ସନ୍ କରିପାରିବେ। ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନେ ଚ୍ୟାଲେଞ୍ଜ ଦେଲେ 200 ଟଙ୍କା ପେର୍ କୋଶ୍ଚିନ୍କୁ ପଡ଼ିବ। ଏଇଟା ପୁଣି 200 ଟଙ୍କା ଦେବାକୁ ପଡ଼ିବ। ଓକେ, ନନ୍ ରିଫଣ୍ଡେଡ଼, ଆପଣଙ୍କର ପଇସା ରିଫଣ୍ଡ ହେବ ନାହିଁ। ତାଙ୍କେ ଇଚ୍ କୋଶ୍ଚିନ୍କୁ, ପ୍ରତ୍ୟେକ କୋଶ୍ଚିନ୍କୁ 200 ଟଙ୍କା ନେବେ, ଯଦି ଆପଣମାନେ କୌଣସି ଅବଜେକ୍ସନ୍ କରିବାର ଅଛି। ଓକେ, ତାପରେ ସବମିସନ୍ ଆସେ ଆପଣଙ୍କର ହେବ 18 ମେରେ। ଓକେ, ତାପରେ ଆପଣଙ୍କର କ'ଣ ଷ୍ଟେଟ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଓକେ, ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କୁ provisional allotment seat different round, ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ସିଲେକ୍ସନ୍ ହେବ। ଓକେ, ତ ଦେଖନ୍ତୁ, ଯେଉଁ ପିଲାମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ପିଲା କି ଏଇଟା ପିଜି ସେଇମାନେ କହିପାରିବେ ଯେଉଁ ପିଲା +3 ପାସ୍ କରିଛନ୍ତି। ଓକେ, +3 ପାସ୍ କରିଛନ୍ତି ଏବଂ ଯେଉଁ ପିଲାମାନେ କି +3ର ଲାଷ୍ଟ ସେମିଷ୍ଟାର ଅଛି ଆପଣଙ୍କର, ତ ସେଇ ପିଲାମାନେ ମଧ୍ୟ ଆପ୍ଲାଏ କରିଥିବେ। ଓକେ, ତାପରେ ଆପଣଙ୍କର ମାର୍କ ଦେଲେ ମଧ୍ୟ, ମାର୍କ ଆପଣଙ୍କର ପରେ ସବମିସନ୍ କଲେ ମଧ୍ୟ ହେଇଯିବ। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର ପିଜି କୋର୍ସ ପାଇଁ ଆସିଛି 2026-27 ଭିତରେ। ତ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ପିଲାମାନେ, ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ କରିଦେବେ। ଏବଂ ଯେଉଁ ପିଲାମାନେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାହିଁକିନା ଏଇଭଳିଆ ଡେଲି ଭିଡ଼ିଓ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲ୍ ଥ୍ରୁରୁ ଆପଣମାନେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।